ଇଂଲିଶ କହିବା ପାଇଁ ଗ୍ରାମାର ତ ଜରୁରୀ, କିନ୍ତୁ ତାଠୁ ଅଧିକା ଜରୁରୀ ଇଂଲିଶ କହିବା ପ୍ରାକ୍ଟିସ୍ କରିବା। ଯଦି ଆପଣ ଟିକେ ଟିକେ ବି ଇଂଲିଶ ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ପ୍ରାକ୍ଟିସ୍ କରିବା ଦରକାର ଡେଲି ୟୁଜ୍ରେ ଆସୁଥିବା ସେଣ୍ଟେନ୍ସ ଗୁଡ଼ିକୁ। ଆଜିର ଏହି ଭିଡ଼ିଓରେ ଆମେ ପ୍ରାକ୍ଟିସ୍ କରିବା ସେମିତି କିଛି ସେଣ୍ଟେନ୍ସେସ୍। ତା ପୂର୍ବରୁ ଏମିତି ଭିଡ଼ିଓସ୍କୁ ରେଗୁଲାରଲି ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ସବସ୍କ୍ରାଇବ୍ ତ କରିସାରିଥିବେ, ଚାଲନ୍ତୁ ପ୍ରାକ୍ଟିସ୍ କରିବା।
ପଚାର ନାହିଁ। Don't ask. Don't ask. କୁହ। Speak up. Speak up. ତଳକୁ ଆସ। Come down. Come down. କିଏ ଜାଣେ? Who knows? Who knows? ମୋତେ ପଚାର। Ask me. Ask me. ଉପର ସିଡ଼ିକୁ ଯାଅ। Go upstairs. Go upstairs. ବାହାରି ଯାଅ। Get out. Get out. ଅତି କମ୍ରେ। At least. At least. ଭିତରକୁ ଆସ। Come in. Come in. ଧୀରେ କୁହ। Speak slowly. Speak slowly. ଭୁଲିଯାଅ। Forget it. Forget it. ବହୁତ ବଢ଼ିଆ। Well done. Well done. ଯତ୍ନ ନିଅ। Take care. Take care. ଭଲ ଉପାୟ। Good idea. Good idea. ସିଧା ଯାଅ। Go straight. Go straight. ବାମକୁ ଯାଅ। Go left. Go left. ପଛକୁ ଯାଅ। Go back. Go back. ଆବଶ୍ୟକ ନୁହେଁ। Not required. Not required. ଜାରି ରଖ। Carry on. Carry on. ମୋତେ ଉତ୍ତର ଦିଅ। Answer me. Answer me. ଏହାକୁ ନିଅ। Take this. Take this. ପୁଣି ଚେଷ୍ଟା କର। Try again. Try again. ଖଣ୍ଡେ ମଧ୍ୟ ନୁହେଁ। Not a bit. Not a bit. ଆସନ୍ତାକାଲି ଦେଖାହେବା। See you tomorrow. See you tomorrow. ଜଲ୍ଦି। Hurry up. Hurry up. ମୁଁ କରିପାରିବି। I can. I can. ଉଠ। Get up. Get up.